ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ସୁଭଦ୍ରା ମହିଳା ହିତାଧିକାରୀମାନଙ୍କ ପାଇଁ ସରକାର ଦେଇଛନ୍ତି ବଡ଼ ଖୁସି ଖବର। ରାଜ୍ୟରେ ଥିବା ସମସ୍ତ ସୁଭଦ୍ରା ମହିଳାମାନେ ଯେଉଁମାନେ ତୃତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ ପୁଣି ଥରେ ମିଳିବାକୁ ଯାଉଛି ତୃତୀୟ କିସ୍ତି ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଏବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ପୁଣି ଥରେ ବଡ଼ ଖବର ସାମ୍ନାକୁ ଆସିଛି। ହଜାର ହଜାର ହିତାଧିକାରୀଙ୍କୁ ନେଇ ଚାଲିଥିବା ଚର୍ଚ୍ଚା ମଧ୍ୟରେ ଏବେ ବିଭାଗୀୟ ସ୍ତରରେ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। କଟି ଯାଇଥିବା ନାମକୁ ପୁଣି ଥରେ ସାମିଲ କରିବା ପାଇଁ ପ୍ରୟାସ ଚାଲିଥିବା ବେଳେ ଅଯୋଗ୍ୟଙ୍କୁ ସଠିକ ଭାବେ ବାଦ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯୋଜନା ପ୍ରସ୍ତୁତ ହୋଇଛି। ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ଜାରି ହୋଇଥିବା ଚିଠିରେ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି ଯେ ଯୋଗ୍ୟଙ୍କୁ ସୁନିଶ୍ଚିତ ଭାବେ ସାମିଲ କରାଯିବ ଏବଂ ଅଯୋଗ୍ୟଙ୍କୁ ବାଦ କରାଯିବ। ଏହା ସହିତ ଚାରିଚକିଆ ଗାଡ଼ି ଥିବା ହିତାଧିକାରୀଙ୍କ ତଥ୍ୟ ପାଇଁ ପରିବହନ ବିଭାଗକୁ ବିଶେଷ ଚିଠି ପଠାଯାଇଛି। ଏହି ସବୁ ପଦକ୍ଷେପ ସୁଭଦ୍ରା ଯୋଜନାର ପାରଦର୍ଶିତା ବୃଦ୍ଧି କରିବା ସହ ଲାଭାନ୍ୱିତଙ୍କୁ ସମୟରେ ସହାୟତା ପହଞ୍ଚିବାକୁ ନିଶ୍ଚିତ କରିବ। ତେବେ ଦର୍ଶକ ବନ୍ଧୁ, କେଉଁମାନଙ୍କୁ ପୁଣି ଥରେ ମିଳିବ ସୁଭଦ୍ରା ଟଙ୍କା ଏବଂ କେବେ ମିଳିବ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆଜିର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଅପଡେଟଟି ଜାଣିପାରିବେ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆଜି ପୁଣି ଥରେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ତୃତୀୟ କିସ୍ତିର ଟଙ୍କା ବଣ୍ଟନ ପ୍ରକ୍ରିୟା ଅଡୁଆ ସହିତ ବିଭିନ୍ନ ସ୍ତରରୁ ଆସୁଥିବା ଅଭିଯୋଗ, ବାଦ ବିବାଦ, ସନ୍ଦେହକୁ ଦୂର କରିବା ପାଇଁ ମହିଳା ଶିଶୁ ବିକାଶ ବିଭାଗ ସଚେତନ ପଦକ୍ଷେପ ନେଇଛନ୍ତି। ପ୍ରଥମେ କଟି ଯାଇଥିବା ହିତାଧିକାରୀଙ୍କୁ ପୁଣି ଥରେ ସାମିଲ କରିବାକୁ ସ୍ପଷ୍ଟ ଭାବେ ପ୍ରସ୍ତୁତି ହେଉଛି। ପୂର୍ବରୁ ଯାହାର ନାମ କିଛି ଯାଞ୍ଚ ପ୍ରକ୍ରିୟା କିମ୍ବା ତ୍ରୁଟି କାରଣରୁ ବାହାରିଗଲା, ସେମାନଙ୍କୁ ପୁଣି ଥରେ ସୁବିଧା ମିଳିବାକୁ ଯୋଜନା କରାଯାଉଛି। ଏଥିରେ ବିଭାଗର ସ୍ପଷ୍ଟ ମତ ହେଉଛି ଯେ ଯୋଗ୍ୟମାନଙ୍କୁ କେବେ ବି ବାଦ କରାଯିବ ନାହିଁ, ତାଙ୍କ ପାଇଁ ସହାୟତା ସୁନିଶ୍ଚିତ କରାଯିବ। ଦ୍ୱିତୀୟତଃ, ଅଯୋଗ୍ୟମାନଙ୍କୁ ବାଦ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଯେଉଁମାନେ ତ୍ରୁଟି ସହିତ ସୁବିଧା ଉଠାଇ ଆସୁଥିଲେ, କିନ୍ତୁ ବାସ୍ତବରେ ସେମାନଙ୍କୁ ସେଥିପାଇଁ ଯୋଗ୍ୟ ମନାଯାଏ ନାହିଁ, ସେମାନଙ୍କୁ ପ୍ରତ୍ୟକ୍ଷ ଭାବରେ ବାହାର କରାଯିବ। ଏହାକୁ ନିଶ୍ଚିତ କରିବା ପାଇଁ ବିଭାଗ ପକ୍ଷରୁ ପରିବହନ ବିଭାଗକୁ ବିଶେଷ ଚିଠି ପଠାଯାଇଛି। ଯେଉଁମାନଙ୍କ ପାଖରେ ଚାରିଚକିଆ ଗାଡ଼ି ଅଛି, ସେମାନଙ୍କ ତଥ୍ୟ ସତ୍ୟାପନ କରାଯିବ। ଏଥିମଧ୍ୟରେ ସୁଭଦ୍ରା ଟଙ୍କା ନେଇ ସବୁଠାରୁ ବଡ଼ ଖୁସି ଖବର ହେଲା, ଯେଉଁମାନଙ୍କୁ ତୃତୀୟ କିସ୍ତି ମିଳିନି, ସେମାନଙ୍କୁ ପୁଣି ଥରେ ଟଙ୍କା ବଣ୍ଟନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ବ୍ୟାଙ୍କ ତ୍ରୁଟି, ଡକୁମେଣ୍ଟ ଭୁଲ କିମ୍ବା ଟେକ୍ନିକାଲ ସମସ୍ୟା ହେତୁ ଯେଉଁମାନେ ଟଙ୍କା ପାଇନଥିଲେ, ସେମାନଙ୍କୁ ପୁଣି ଥରେ 15 ତାରିଖରୁ ଟଙ୍କା ବଣ୍ଟନ କରାଯିବ। ତେବେ ଦର୍ଶକ ବନ୍ଧୁ, ବୈଠକରେ ପ୍ରଭାତୀ ପରିଡ଼ା ଦେଇଥିବା ସୂଚନା ଅନୁଯାୟୀ 15 ତାରିଖରୁ ପୁଣି ଥରେ ଟଙ୍କା ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଏବେ ସେୟାର କରନ୍ତୁ।